ମାନବିକତା ଉପରେ ବଡ଼ ପ୍ରଶ୍ନବାଚୀ। ହତ୍ୟା ପରେ ସାଇକେଲରେ ବୁହା ହେଲା ଶବ। ବାଲେଶ୍ୱର ଖଇରା ଥାନା ହରିପୁର ଗାଁରୁ ଆସିଛି ହୃଦୟ ବିଦାରକ ଦୃଶ୍ୟ। ଏ ଖବରଟି ମାନବିକତା ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜମି ବିବାଦକୁ ନେଇ ଜଣଙ୍କୁ ହତ୍ୟା କରାଯିବା ପରେ ମୃତଦେହକୁ ସାଇକେଲରେ ବୁହାଯିବା ଘଟଣା ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ସୃଷ୍ଟି କରିଛି। ଜମିବାଡ଼ି କଳିରୁ ରକ୍ତର ସମ୍ପର୍କ ହେଲା ରକ୍ତମୁଖା। ଖଇରା ଥାନା ଅଞ୍ଚଳରେ ଏକ ପାରିବାରିକ ବିବାଦ ଏଭଳି ଭୟଙ୍କର ରୂପ ନେଇଛି ଯେ ନିଜ ସମ୍ପର୍କୀୟଙ୍କ ଆକ୍ରମଣରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ତେବେ ଘଟଣାଟି ସେତିକିରେ ସରିନାହିଁ। ହତ୍ୟା ପରେ ମୃତଦେହକୁ ଏକ ସାଇକେଲରେ ବୋହି ନିଆଯାଉଥିବା ଚିତ୍ର ସାମ୍ନାକୁ ଆସିବା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ମିଳିଥିବା ସୂଚନା ଅନୁସାରେ ଅଭିଯୁକ୍ତ ଏବଂ ମୃତକଙ୍କ ପରିବାର ମଧ୍ୟରେ ଦୀର୍ଘ ଦିନ ଧରି ଜମିବାଡ଼ିକୁ ନେଇ ବିବାଦ ଲାଗି ରହିଥିଲା। ସୋମବାର ଏ ବିବାଦ ଉଗ୍ର ରୂପ ନେଇଥିଲା ଏବଂ ସମ୍ପର୍କୀୟମାନେ ସଂଘବଦ୍ଧ ଭାବରେ ବ୍ୟକ୍ତି ଜଣଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ, ଯଦ୍ୱାରା ତାଙ୍କର ମୃତ୍ୟୁ ହୋଇଥିଲା। ଏ ସମ୍ବେଦନଶୀଳ ଘଟଣା ପରେ ବାଲେଶ୍ୱର ପୁଲିସ ତତ୍ପରତା ପ୍ରକାଶ କରିଛି। ଘଟଣାକୁ ନେଇ ପୁଲିସ ଏକ ହତ୍ୟା ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ମାମଲାରେ ସମ୍ପୃକ୍ତ ଥିବା ଜଣେ ମୁଖ୍ୟ ଅଭିଯୁକ୍ତକୁ ପୁଲିସ କାବୁ